ଆମର ରଜରେ କ'ଣ ସବୁ ସପିଂ ହେଇଛି ଦେଖାଉଛି ମୁଁ। ଟ୍ୱିଙ୍କଲ୍ ଘରିକା ଯାଇକି ସବୁ ଶାଢ଼ୀ ଘରିକା ଆଣିଛନ୍ତି। ଏଇଗୁଡ଼ା ସବୁ ଚାଲ ଗୋଟେ ଗୋଟେ ଦେଖ, ଏଇଟା କାହା ପାଇଁ?
କାହା ପାଇଁ ନୁହେଁ, ଏଇଟା ସୂତା ଲୁଗା ଏମିତିଆ ବାପା କହିଥିଲେ ତ ଆଣିବା ପାଇଁ, ଦୁଇଟା ସୂତା ଲୁଗା ନେଇ ଆସିଛି ଆମ ପାଇଁ। ସେମ୍। ଇଏ ତ ମୋର ଡ୍ରେସ୍ 2 ହଳ ନେଇ ଆସିଛି।
ଖୋଲୁନ ଏଇଠି ଡ୍ରେସଟା, ବଡ଼ ସାଇଜ୍ ଆଣିଛ।
ଭଲ ଲାଗିବ ଏଇଟା ପିନ୍ଧିଲେ।
Thank you ଅଂଶ। ଅଂଶ ଆଣିକି ଆମକୁ ଜେମ୍ସ ଦେଉଛି। ଏମିତି ଆମେ ଅମ୍ବରରୁ ଆଣିନଥିଲେ ଏଇ ଟାଇପ୍ର?
ଅମ୍ବର।
ହୁଁ, ଏ ଅମ୍ବର କହୁଛି ମ, କୁଇନ୍ସ କଲେକ୍ସନ୍।
ଢିଲା ହେଉଛି ଡ୍ରେସ୍, ମୁଁ ଜାଣିନି, ବଡ଼ ସାଇଜ୍ ଟିକେ ଆଣିଛି।
ହଁ।
ଡବଲ ଏକ୍ସେଲ୍ ଏଇଟା।
ଆର ଦୁପଟ୍ଟା ନାହିଁ?
ନା, ଆର ନାହିଁ, ଆର ଅଛି।
ହଁ, ଏଇଟା ରଖିଦିଅ, ଏଇ ସାଇଡ଼ରେ ରଖିଥାଅ, ଭାଙ୍ଗିବା ପଛରେ। ଏଇଟା ଦୁପଟ୍ଟା ଦେ। ଓହୋ, ଏଇଟା ଖାଲି କ୍ୟାଟଲଗ୍ଟା ଦେଖେଇଛି। ୟାର ଅଛି ନା, ଏଇଟା ଆର କ୍ୟାଟଲଗ୍ଟା। ଏକା କଲର୍ ତ, ସେମ୍ ସେମ୍ କଲର୍।
ନା, ଏଇଟା ମେହେନ୍ଦି କଲର୍ ନା ଏଇଟା।
ଏଇଟା କେତେ ପଡ଼ିଲା?
ଏଇଟା 900।
ଏଇଟା 900?
ହଁ।
ଭଲ ହେଇଛି। ଆରଟା?
ଏଇଟା 800 ନା କେତେ, 700 ନା 800 ଏଇଟା। ରେଟ୍ କ'ଣ ଲେଖା ହେଇନି, ଲେଖା ହେଇନି, ଲେଖା ହେଇନି, ରେଟ୍ କିଛି ଲେଖା ହେଇନି। Thank you.
Thanks. ତା ପ୍ୟାଣ୍ଟଟା ଦେଖାଅ ୟାର। ଆର ରେଟ୍, ଏଇଟା ହୋଲସେଲରୁ ଆସିଛି ନା, ରେଟ୍ଟା ଲେଖିନି ଆଉ। ଭଲ ଅଛି ଦୁପଟ୍ଟା।
ଏଇଟା ବି ଦେଖି। ପଳଉଛି। ଆଉ ମୋର ପୁଣି ଆସିବ।
ମୁଁ ଆଣିନି, ମୁଁ ଗୋଟେ ଖାଲି ନାଇଟି ମଗେଇଛି ଅନଲାଇନରୁ। ଦୁଇଟା ଡ୍ରେସ୍ ଆଗରୁ ଆଣିଥିଲି, ସେଟା ଆଣୁଛି, ରହିତା ଦେଖେଇବି।
ଗରମ ଲାଗୁଛି ବୋଲି ନାଇଟି ନେଇଯାଇଛି। 250।
ହୁଁ, ଭଲ ଅଛି। ହୁଁ ହୁଁ
ପକେଇଦବ କଥା।
ଭଲ ଅଛି।
ଦୁଇଟା ଶାଢ଼ୀ ଦିଆ ହେଇଯାଇଛି।
ଦୁଇଟା ଶାଢ଼ୀ ଦିଆଯାଇଛି। ଏଗୁଡ଼ା ଆସିଛି ସବୁ ଗାଁକୁ ଯିବ। ଗାଁକୁ ମାନେ ପିଇସି ଘରିକାଙ୍କ ଘରକୁ ଯିବ।
ରଜର ବଢ଼ିଆ ପାଗଟା ବି ଦେଇଛି ଆଜି।
ଆଜି ରଜ ପାଗଟା ଦେଇଛି। ଏମିତିଆ ପାଗ 3 ଦିନ ଦେଲେ ଲୋକ ଟିକେ ଯାହା ମଜା କରିବେ, ନହେଲେ ଘରେ ବସିକି ଲୁଡ଼ୁ ଖେଳିବେ।
ଚଲେଇଛି ତାର କେସ୍ ବା। ଏଇଟା ଭଲ।
ହୁଁ। ଅନଲାଇନ୍ରୁ ଅର୍ଡ଼ର କରାହେଇଛି। ଆହୁରି ବହୁତ ସାରା ସାର୍ଟ ହେରିକା ଆସିବ ସମସ୍ତଙ୍କ ପାଇଁ। ଏଇଟା କେତେ ବଡ଼ ଦେଖାଯାଉଛି, ମୋତେ ଲାଗୁଛି ଏଇଟା ବାପାଙ୍କୁ ବଡ଼ ହେବ। ବାପାଙ୍କ ପାଇଁ ଏକ୍ସେଲଟା ମଗେଇଥିଲେ ଭଲ ହେଇଥାନ୍ତା।
ବାପାଙ୍କ ଭଲ ୟାଙ୍କୁ।
ନା, ଏଇଟା ବାପାଙ୍କ ପାଇଁ ଆଣିଛି। ଝିଣ୍ଟି ପାଇଁ ଯେଉଁଟା ଆଣିଛି ସେଟା
ବାପାଙ୍କ ହବ ଠିକ, ଧୋଇଦେଲା ପରେ।
ମୋତେ ଲାଗୁଛି ବାପାଙ୍କୁ ବେଶୀ ବଡ଼ ହେଇଯିବ। ଏଇଟା ଗୋଟେ ଅନଲାଇନରୁ ଆଣିଥିଲି।
ହଁ, ଭଲ ହେଇଛି।
ରଜରେ ଏଇଟା ଗୋଟେ ଦିନ ପିନ୍ଧିବି, ଶାଢ଼ୀ ଗୋଟେ ଦିନ ପିନ୍ଧିବି।
ହଁ, 3 ଦିନ ତ ରଜ ଆଉ।
ଆଉ ଗୋଟେ ହ୍ୱାଇଟ୍।
ଏଇଟା ସିମ୍ପଲଟା, ସିମ୍ପଲଟା ଏଇଟା।
ସିମ୍ପଲ ଡ୍ରେସଟା। କୁହ ପିଲାମାନେ। ରହିତା, 3ଟା ବେଳକୁ ଆସିବ।
Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରଜର ପୂର୍ବ ଦିନ, ପହିଲି ରଜର ପୂର୍ବ ଦିନ, ରଜ ସଜବାଜ। ତ ଆଜି ଗୋଟେ ବ୍ଲଗ୍ଟେ ବନାଉଛି ଆଉ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଡ୍ରେସ୍ ଆଉ ଶାଢ଼ୀ ସବୁ ଟ୍ୱିଙ୍କଲ୍ ଆଣିଥିଲା, ମୁଁ କ'ଣଟା ଆଣିଥିଲି। ଆହୁରି ବହୁତ ସାରା ଅନଲାଇନ୍ରେ ବି ମଗେଇଛି ବହୁତ ସାରା, ମାନେ ସବୁ ବାପାଙ୍କ ପାଇଁ ତ ପଳେଇ ଆସିଛି, ଝିଣ୍ଟି ପାଇଁ ଆଉ ଅଂଶ ପାଇଁ। ଆଉ ବୋଉ ବି ଆମ ଘରୁ ମାନେ ପଇସା ଦେଇଥିଲା, ତ ସେଥିରେ କିଛି ଆଣିନି, ପଇସାଟା ରଖିଦେଇଛି, କାହିଁକିନା ଅଲରେଡ଼ି ଦୁଇଟା ଡ୍ରେସ୍ ମୁଁ ମଗେଇ ଦେଇଥିଲି। ଆଉ ବହୁତ ଆହୁରି ନୂଆ ଶାଢ଼ୀ ବି ବହୁତ ସାରା ଥୁଆ ହେଇଛି। ମାନେ ଏଇଟା ତ କଟନ୍ ଶାଢ଼ୀ ହେଇଗଲା, ତ ଆହୁରି ତିନି ଚାରି ଖଣ୍ଡ ନୂଆ ସିନ୍ଥେଟିକ୍ ଶାଢ଼ୀ, ମାନେ ଭଲ ଭଲ ଶାଢ଼ୀ ଯେଉଁଟା ବାହାରକୁ ପିନ୍ଧିକି ଯାଇହେବ, ତ ସେଇଭଳିଆ ଶାଢ଼ୀ ଥୁଆ ହେଇଛି ଘରେ। ତ ସେଥିଲାଗି ଆଉ ଇଚ୍ଛା ହେଲାନି କିଛି ସପିଂ କରିବା ପାଇଁ। ତ ଆଉ ରଜଟା କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆମେ, ତ ନେକ୍ସଟ ଆପଣମାନଙ୍କୁ ଜଣେଇବି। ତ ଛୁଆମାନେ ଏବେ ଆସିଥିଲେ, ଛୋଟ ଛୋଟ ଛୁଆ, ସେମାନେ ଖାଇବାକୁ ପାଉନାହାନ୍ତି, ତ ସେଥିଲାଗି ଯାହା ଘରେ ଅଛି ମୁଁ ତାଙ୍କୁ ଦେଇଦେବି ଯାଉଛି ଏବେ। ତ ଯାଉଛି, ପରେ କଥା ହେବି।
ରଜ ପୂର୍ବର ସ୍ପେଶାଲ ଡିଶ୍ ପୋଟଳ।
ପୋଟଳ ରସା। ରଜ ପୂର୍ବରୁ ସବୁ ହେଇଯାଉଛି ଆମର, ରଜ ପରେ ଆଉ କିଛି ହେବନି। କାଲି ଆଇଁଷ ହବ, ପ୍ୟୁରି କରିଦେଇଛି। ଏଇଟା ଯେଉଁ କାଜୁ, ଚାରମଗଜ ଆଉ ଗରମ ମସଲା ଟିକେ ବଟା ହେବ, ଗୋଟା ମସଲା। ଏଠି ଆଳୁ ଆଉ ପୋଟଳ ଛଣା ହେଇଛି।
ତ ଫ୍ରେଣ୍ଡସ୍, ଏଇଟା ହେଲା ପୋଟଳ ରସାର ଫାଇନାଲ୍ ଲୁକ୍। ତ ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଏଇଠି ଟ୍ୱିଙ୍କଲ୍ ଘରୁ ତାଙ୍କ ବାପା ଆସିଥିଲେ ଆଉ ସେ ଶାଢ଼ୀ ଆଉ ଫଳମୂଳ, ମିଠା ଏମିତି ସବୁ ଧରିକି ଆସିଥିଲେ। ତ ଏଇ ଶାଢ଼ୀଟା ତା ପାଇଁ ଆଣିଥିଲେ।
ସେକେଣ୍ଡ ରଜରେ ପିନ୍ଧିବି ଆଉ। ଯୋଉ ସୂତା ଲୁଗାଟା ଗୋଟିଏ ଦିନରେ ପିନ୍ଧିବା।
ଦେଖିବ କ'ଣ ଏସବୁ ଷ୍ଟେସନାରୀ ଆଇଟମ୍ ଆଉ।
ଜିନିଷ ତ ଆଉ।
ହଁ।
ହଳଦୀ, ତାପରେ ଖଣ୍ଡ ହଳଦୀ ଦେଖ।
ଅଳତା, ସିନ୍ଦୁର, ଶ୍ୟାମ୍ପୁ। ହଁ, ଏଇଟା ପୂଜା ହବ।
ସବୁ ପୂଜା ଜିନିଷ ସବୁ ଦିଆହେଇଛି। ଅଳତା, ଏସବୁ ଜିନିଷ।
ହଁ, ଅଧା ଅଧା କରିଦେଇଛୁ, ସଂକ୍ରାନ୍ତିରେ ପୂଜା ହବ। ଏଇଟା ଟ୍ୱିଙ୍କଲ୍ ଗଛର ଆମ୍ବ, ଆଉ ବି ଆମ୍ବ ଆସିଛି ଯେଉଁଟାକି ଫ୍ରିଜରେ ଥୁଆ ହେଇଛି।
ତ ଆମ ଘରେ ବି କିଛି ଦିନ ତଳେ ଆସିକି ଯାଇଥିଲେ ବାପା ବୋଉ ଘରିକା। ସେମାନେ ବି ସବୁ ସେଇ ରଜ ପାଇଁ ପିଠା ବୋଉ ଆଗୁଆ ଛାଣିକି ନେଇ ଆସିଥିଲା, କାହିଁକିନା ଆମର ତ ଏ ବର୍ଷ ହେବନି ପିଠା, କାହିଁକି ବଡ଼ ବାପା ଚାଲି ଯାଇଥିଲେ। ତ ସେଥିଲାଗି ସେ ଆଗୁଆ ଛଣା ପିଠା, ଦହିବରା ଆଉ ପରିବା ପତ୍ର ଏଗୁଡ଼ା ସବୁ ନେଇକି ଆସିଯାଇଥିଲା। ତାପରେ ଆଉ ରଜ ପାଇଁ ଯାହା ଯାହା ଦରକାର ହୁଏ ସେଗୁଡ଼ା ସବୁ ଆଣିଥିଲା।
ଦେଲା।
କାଲି ବର୍ଷା ହେଇଥିଲା, ସେ ପ୍ୟାଣ୍ଟ ଗୋଟେ ପୋକ ପଶି ତାକୁ ଗୋଟେ
କେତେ ଏତିକି ଇଏ ହଉଛି।
ଏଇ କେମିତି ହଉଥିଲୁ? ଓହୋ, ବର୍ଷା ଯେମିତି ଦେଖିଥିଲୁ, ତୁ ତ ଶୋଇଥିଲୁ ଗଧ।
ବର୍ଷା କାଲି ହଉଥିଲା।
ମୋ ଫୋନରେ ଇଏ ଖେଳି ଖେଳିକି ଚାର୍ଜ ସରେଇ ଦେଇଛି। ପିଠା ଆସିଛି ଆମ ଘରୁ।
ନାଳି ହେଇଯିବ ପୁରା।
ଓହୋ।
ଗରମଟା ପୁରା। ତାକୁ ରଖି
ତ ଟିକେ ବାହାରେ ଇଏ କରିଦେ।
ମିଠା ଅଛି। ବାହାରେ ଦେଇ ଦେଇକିରି ଖୋଲାରେ ରଖିଦିଅ।
ଖୋଲାରେ ରଖିଦେଲେ ତ ଥଣ୍ଡା ହେଇଯିବ।
ନାଇଁ, ଖୋଲାରେ ରଖିଲେ ସେଟା ଠିକ ରହିବ।
ଇଏ ଯାଇଛି।
ତ ମୋ ରଜ ଆଗରୁ କ'ଣ ହେଇଥିଲା ନା, ଘରକୁ ଟିକେ ଯାଇଥିଲି, ମାନେ ରଜ ସଜବାଜ ଦିନ ତା ପୂର୍ବରୁ ପଳେଇଥିଲି ଘରକୁ। ତ ଯାଇକି ଟିକେ ଫେସିଆଲ୍ ହେଇକି ଆସିଥିଲି। ତ ଫେସିଆଲ୍ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ସ୍କିନ୍ଟା ତ ମୋତେ ପୁରା ଭଲ ଲାଗୁଛି ଆଫ୍ଟର ଫେସିଆଲ୍। ତ ଗୋଟେ ନୂଆ ପାର୍ଲର ଖୋଲିଥିଲା ଜଣେ ଦିଦିଙ୍କର, ତ ସେ କହିଥିଲେ ଯିବା ପାଇଁ। ତ ଭଲ, ମାନେ ବହୁତ ଭଲ ସର୍ଭିସ୍ ବି ଦେଇଥିଲେ।
ତ ଫ୍ରେଣ୍ଡସ୍, କାଲି ବ୍ଲଗ୍ଟା ଏଣ୍ଡ କରିନଥିଲି। ଆଜି ହେଉଛି ରଜ। ସକାଳୁ ସକାଳୁ ପାଗଟା କେମିତିଆ ଦେଇଛି ଦେଖନ୍ତୁ, ପୁରା ରଜ ପାଗ ଦେଇଛି। ଏତେ ଜୋରେ ଖରା ହେଉଥିଲା, ସଡ଼ନଲି ଏଇ ଟାଇପ୍ର କାଲିଠୁ ଏଇଭଳିଆ ପାଗ ଦେଇଛି। ମାଉସୀ ପ୍ରାଣାୟାମ କରୁଥିଲେ, ଏବେ ଉଠିଗଲେଣି ଚେୟାର ଉପରେ ବସିକି। ଚୁନୁ, ଏଇଟା ଚୁନୁ ନୁହେଁ, ଚୁଲବୁଲ। ମୁଁ ସବୁବେଳେ ଚୁଲବୁଲ ବୁଲବୁଲକୁ ଚୁନୁ କହିଦେଉଛି।
ଚୁନୁକୁ ଦେଖାଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ଗୋଟେ ମାନେ ଆଜି ତ ରଜ, ରଜରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। Show bye bye.